ସାଧା ତରକାରୀମାନଙ୍କ ଉପରେ ଇଏ ହେଉଛି ରାଜା। ଆଉ ଯେଉଁମାନେ ସାଧା ଖାଆନ୍ତି ସେମାନଙ୍କ ପାଇଁ ଇଏ ହେଉଛି ସ୍ପେଶାଲ। ହଁ, ଆଜି ଆମେ ବନେଇବା ଓଡ଼ିଶା ସ୍ପେଶାଲ ଭୋଜି ଷ୍ଟାଇଲ ମୀକ୍ସ ଭେଜ ବା ଛଙ୍କା ତରକାରୀ। ମିକ୍ସ୍ ଭେଜ ବା ମିକ୍ସ ତରକାରୀ ଆପଣମାନେ ବହୁତ ଥର ବନେଇଥିବେ ଘରେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଘରେ ବସିକି ଭୋଜି ତରକାରୀ ଖାଇବାର ମଜା ନେଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଜାଣିନେବା ଯେ ଏଇ ଛଙ୍କା ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି। ତ ପ୍ରଥମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଗୋଟା ଧୋଇକି ଏଇଭଳି ସ୍କୋୟାର ପିସେସ୍ରେ କାଟିକି ରଖିଛି। ତା ଛଡ଼ା ତିନିଟା ପୋଟଳକୁ ଗୋଟା ଧୋଇକି କାଟିକି ରଖିଛି। ଆଉ ନେଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ, ତାକୁ କାଟିକି ହଳଦୀ ପାଣିରେ ଧୋଇକି ରଖିଛି, ଯାହାଦ୍ୱାରା କି କଳା ପଡ଼ିବନି। ଆଉ ଏଇଠି ନେଇଛି 150 ଗ୍ରାମର ପାଚିଲା କଖାରୁ, ଚୋପା ଥାଇକି ପାଚିଲା କଖାରୁ କାଟିଛି, ଗୋଟା ଧୋଇକି ତାପରେ କାଟିଛି। ତା ଛଡ଼ା ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍, ତାକୁ ମଧ୍ୟ ଗୋଟା ଧୋଇକି କାଟିକି ରଖିଛି। ନେଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଗାଜର, ଗାଜରକୁ ବି ଚୋପା ଛଡ଼େଇକି ଗୋଟା ଧୋଇକି କାଟିକି ରଖିଛି। ତ ଆ ଛଡ଼ା ଆଉ କିଛି ବି ପନିପରିବା ମୁଁ ନେଇଛି। ଏଠି ନେଇଛି ମୁଁ ଗୋଟେ ବଡ଼ ସାଇଜ୍ର ସଜନା ଛୁଇଁ, ତାକୁ ଏଇଭଳି ସାଇଜ୍ରେ କାଟିକି ରଖିଛି। ଆଉ ତା ଛଡ଼ା ଏଠି ମୁଁ ନେଇଛି 100 ଗ୍ରାମର ବିନ୍ସ, ବିନ୍ସକୁ ଗୋଟା ଧୋଇକି ଏଇଭଳି କାଟିକି ରଖିଛି। ଆଉ ଏଠି ନେଇଛି କନ୍ଦମୂଳ ଦୁଇଟା ମିଡ଼ିୟମ୍ ସାଇଜ୍ର, ତାକୁ ଚୋପା ବାହାର କରିକି କାଟିକି ଧୋଇକି ରଖିଛି। ତ ଏହା ଛଡ଼ା ନେଇଛି ଏଠି ମୁଁ 100 ଗ୍ରାମର ମାଟି ଆଳୁ, ତ ଚୋପା ବାହାର କରିକି ଆକୁ ଏଇଭଳି ମିଡ଼ିୟମ୍ ପିସେସ୍ରେ କାଟିକି ଧୋଇକି ରଖିଛି। ନେଇଛି ଗୋଟେ ବଡ଼ ସାଇଜ୍ର ବାଇଗଣ, ବାଇଗଣକୁ କାଟିକି ଧୋଇକି ରଖିଛି, ବଡ଼ ପିସେସ୍ରେ ବାଇଗଣ କାଟିଛି ଟିକେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ତାକୁ ଏଇଭଳି ମିଡ଼ିୟମ୍ ପିସେସ୍ରେ କାଟିକି ଧୋଇକି ରଖିଛି। ଆଉ ନେଇଛି ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ, ତାର ଚୋପା ବାହାର କରିକି ଏଇଭଳି ପିସେସ୍ କରିକି କାଟିକି ରଖିଛି। ମୁଁ ଏଠି ଯାହା ବି ପନିପରିବା ସବୁ ନେଇଛି, ଏଇ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିବେ, ଯେଉଁଟା ପସନ୍ଦ ଆପଣମାନେ ଏଇଠି ଆଡ଼୍ କରିପାରିବେ। ଆଉ ପରିବାର କ୍ୱାଣ୍ଟିଟି ଏଇଠି ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ଯେହେତୁ ଆଜି ଆମେ ବନାଉଛେ ଭୋଜି ଷ୍ଟାଇଲ ମିକ୍ସ୍ ଭେଜ ବା ଛଙ୍କା ତରକାରୀ, ସେଥିପାଇଁ ସବୁ ପରିବା ଗୁଡ଼ାକୁ ଆମେ ତେଲରେ ଛାଣିକି ନେବା। ତ ସେଥିପାଇଁ ଚେଷ୍ଟା କରିବେ ଯେ ସବୁ ପରିବା ଗୁଡ଼ାକୁ ଗୋଟା ଧୋଇକି ତାପରେ କାଟିବା ପାଇଁ। ଆଉ ଯେଉଁ ପରିବା ଗୁଡ଼ାକ ଆପଣମାନେ କାଟିକି ଧୋଉଛନ୍ତି, ସେଇ ପରିବା ଗୁଡ଼ାକୁ ଟିକେ ଖେଳେଇ ନେବେ, ଯେମିତି ପାଣି ଛାଡ଼ିଯିବ, ତାପରେ ଯାଇକି ଛାଣିବେ। ଏମିତି କରିବା ଦ୍ୱାରା ତେଲରେ ଛାଣିଲା ବେଳେ ଆଉ ତେଲ ଛିଟକା ମାରିବନି ବାହାରକୁ। ପରିବା ଛଡ଼ା ଏଇଠି ମୁଁ ଆଉ କ'ଣ ନେଇଛି ଦେଖିବା। ଏଠି ନେଇଛି 3 ବଡ଼ ଚାମଚ ଚିନା ବାଦାମ, ଏଇଟା କଞ୍ଚା ଅଛି। ତା ଛଡ଼ା ଏଠି ମୁଁ ନେଇଛି 1/4 କପ୍ର କାବୁଲି ଚଣା, ଯାହାକୁ କି ମୁଁ 7ରୁ 8 ଘଣ୍ଟା ବତୁରେଇକି ସିଝେଇକି ରଖିଛି। କାବୁଲି ଚଣା ଗ୍ରାମ୍ସରେ 60ରୁ 70 ଗ୍ରାମର ହେବ। ଆଉ ତା ଛଡ଼ା ନେଇଛି 8ରୁ 9ଟା ବିରି ବଡ଼ି। ବିରି ବଡ଼ି ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ମୁଁ ନେଇଛି 3ରୁ 4 ବଡ଼ ଚାମଚ ଫ୍ରୋଜେନ୍ ମଟର। ଯଦି ଆପଣଙ୍କୁ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ତାହେଲେ ଆପଣମାନେ ଏଠି ନେଇପାରିବେ। ଆଉ ତା ଛଡ଼ା ଏଠି ମୁଁ 200 ଗ୍ରାମର ପନିର ନେଇଛି। ଆପଣମାନେ ପନିରକୁ କମ୍ ଅଧିକା କରିକି ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ପନିପରିବା ସବୁକୁ ଛାଣିବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର କଡ଼େଇରେ ଅଧିକ ପରିମାଣର ତେଲ ନେଇକି ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ କଞ୍ଚା ଚିନାବାଦାମକୁ ଦେଇକି ଟିକେ ଗୋଲ୍ଡେନ୍ କରିକି ବା କ୍ରିସ୍ପି କରିକି ଛାଣି ନେବା। ତ ଏଇଠି ଛାଣି ହେଇଗଲା, ଆକୁ ବାହାରକୁ ବାହାର କରିନେବା ଆଉ ରଖିବା ସାଇଡ଼୍ରେ। ନେକ୍ସଟ ଆମେ ଛାଣିବା ଆମର ବିରି ବଡ଼ିକୁ। ବହୁତ ଜଲ୍ଦି ବିରି ବଡ଼ି ଛାଣି ହେଇଯିବ କିଛି ସେକେଣ୍ଡରେ, ବେଶୀ ପୋଡ଼ିବାନି। ତ ଇଏ ବି ହେଇଗଲା ଫ୍ରାଏ, ଆକୁ ବି ବାହାର କରିକି ରଖିବା ସାଇଡ଼୍ରେ। ନେକ୍ସଟ ଆମେ ଛାଣିବା ପନିର। ପନିର ହାଲକା ଟିକେ ଉପର କଲର୍ ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମେ ଏଠି ଛାଣିବା। ତ ଏଠି ପନିର ବି ଛାଣି ହେଇଗଲା, ଆକୁ ବି ବାହାର କରିକି ଆମେ ରଖିବା ସାଇଡ଼୍ରେ। ଏବେ ଆମେ ପରିବା ସବୁକୁ ଛାଣିବା। ତ ଅଲଗା ଅଲଗା କରିକି ସବୁ ପରିବା ଗୁଡ଼ାକୁ ଛାଣିବା। ଏତିକି ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ହାଇ ଫ୍ଲେମ୍ରେ ଛାଣିବେ। ପରିବା ଭିତରେ ଯେଉଁ ପରିବା ଗୁଡ଼ାକ ଟାଣ ପରିବା ମୁଁ ନେଇଥିଲି, ଯେମିତିକି ଆଳୁ, କନ୍ଦମୂଳ ଆଉ ମାଟି ଆଳୁ, ଏ ତିନିଟା ପରିବାକୁ ଏକା ସାଙ୍ଗରେ ମୁଁ ଏଠି ହାଇ ଫ୍ଲେମ୍ରେ ଛାଣି ନେବି। ପରିବା ସବୁକୁ ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ପରିବା ଗୁଡ଼ାକ ଅଧିକା ତେଲକୁ ଟାଣି ନଥାଏ। ପରିବା ଗୁଡ଼ାକୁ ତେଲରେ ଅତି ସିଝିଲା ପର୍ଯ୍ୟନ୍ତ ରଖିକି ଛାଣିବା ଦରକାର ନାହିଁ। ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଯିବ ପରିବା ଉପରେ, ବାସ୍ ସେଇ ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ଇଏ ହେଇଗଲା। ଏବେ ଆମେ ଏ ପରିବା ସବୁକୁ ଜାଲିକୁ ବାହାର କରିଦେବା ଆଉ ଛାଣି ସାରିଲା ପରେ ଟିସ୍ୟୁ ପେପର ଉପରେ ରଖିବା, ଯାହାଦ୍ୱାରା କି ଟିସ୍ୟୁ ପେପର କ'ଣ କରିବ, ପରିବାରେ ଥିବା ଏକ୍ସଟ୍ରା ତେଲକୁ ସୋକ୍ କରିନେବ। ଗୋଟେ ପରିବାକୁ ଆପଣମାନେ ଛାଣିକି ବାହାର କରିସାରିଲା ପରେ ତେଲକୁ ପୁଣି ଥରେ ଭଲରେ ଗରମ କରିବେ, ତାପରେ ଯାଇକି ନେକ୍ସଟ ପରିବାକୁ ପକେଇକି ଛାଣିବେ। ତ ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ହାଇ ଫ୍ଲେମ୍ରେ ଛାଣି ନେଇଛି, ହାଲକା ହାଲକା ଟିକେ ଉପରେ କଲର୍ ଆସିଯାଇଛି, ବାସ୍ ଏତିକି ଦରକାର। ଏବେ ଇଏ ହେଇଗଲା, ଆକୁ ମଧ୍ୟ ଆମେ ବାହାର କରିନେବା। ନେକ୍ସଟ ଆମେ ଛାଣିବା ସଜନା ଛୁଇଁ ଆଉ ବିନ୍ସ। ଯେଉଁ ପରିବା ଗୁଡ଼ାକ ସମାନ ଟାଇମ୍ ନେଉଥିବ ସିଝିବା ପାଇଁ, ସେମିତି ପରିବା ଆପଣ ଏକାଥରରେ ପକାଇ ପାରିବେ।
ଫ୍ରାଏ କରିପାରିବେ। କିନ୍ତୁ ଏକାଥରରେ ବହୁତ ଗୁଡ଼ାଏ ପରିବାକୁ ପକାଇବେନି, କାହିଁକିନା ତେଲର ଟେମ୍ପରେଚରଟା ଡାଉନ୍ ହେଇଯିବ ଆଉ ତେଲ ଅଧିକ ଟାଣିବ ପରିବା। ସେଥିପାଇଁ ହାଇ ଫ୍ଲେମ୍ରେ କମ୍ କମ୍ ପରିବା ଦେଇକି ଆପଣମାନେ ଛାଣି ନେବେ। ତ ବିନ୍, ସଜନା ଛୁଇଁ ଛାଣି ସାରିଲା ପରେ ଏଠି ଗାଜର ଆଉ ବିଟ୍କୁ ମୁଁ ଛାଣି ନେଇଛି। ଭୋଜିରେ ମିଳୁଥିବା ମିକ୍ସ୍ ଭେଜ୍ ଭଳି ଟେଷ୍ଟ ଆଣିବା ପାଇଁ ଏଠି ମୁଁ ସବୁ ପରିବା ଗୁଡ଼ାକୁ ଡିପ୍ ଫ୍ରାଏ କରିକି ନେଉଛି। ଆପଣଙ୍କୁ ଯଦି ତେଲ ପସନ୍ଦ ନୁହଁ, ଆପଣମାନେ କମ୍ ତେଲରେ ପରିବା ଗୁଡ଼ାକୁ ଭାଜିକି ମଧ୍ୟ ନେଇପାରିବେ। ତ ଏଇଠି କଖାରୁ ଆଉ ବାଇଗଣ ଫ୍ରାଏ ହେଇଗଲା। ଆକୁ ଆମେ ଜାଲିକୁ ବାହାର କରିକି ରଖିବା ସାଇଡ଼୍ରେ। ନେକ୍ସଟ ଆମର ବଳକା ପରିବା ଛାଣିବା, ଯେମିତିକି କଞ୍ଚା କଦଳୀ, ପୋଟଳ ଆଉ ଆମର କ୍ୟାପ୍ସିକମ୍। ତ ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଏଠି ସବୁ ପରିବା ଗୁଡ଼ାକୁ ଛାଣିକି ମୁଁ ରଖିସାରିଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ଆମେ ଗୋଟେ ସ୍ପେଶାଲ ମସଲାଟେ ରେଡ଼ି କରିବା। ସ୍ପେଶାଲ ମସଲାରେ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଷ୍ଟାର ଫୁଲ, 3ଟା ଶୁଖିଲା ଲଙ୍କା, ଅଧା ଖଣ୍ଡ ଜାବିତ୍ରୀ, ତା ସହିତ ନେଇଛି 4 ଭାଗରୁ ଗୋଟେ ଭାଗ ଜାଇଫଳ ବା 1/4 ନେଇଛି ଜାଇଫଳ, ଆଉ ତା ସହିତ ଗୋଟେ ବଡ଼ ଅଳେଇଚ, 3ଟା ନେଇଛି ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି, ଆଉ ନେଇଛି ଗୋଟେ ତେଜପତ୍ର, 10-12ଟା ଗୋଲମରିଚ, 7-8ଟା ନେଇଛି ଲବଙ୍ଗ। ବାସ୍, ଏଇସବୁ ଗୋଟା ମସଲାକୁ ଆମେ ମିକ୍ସିଂ ଜାରରେ ଦେଇଦେବା ଆଉ ଶୁଖିଲା ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଭଳି ପ୍ରଥମେ ଗୋଟା ମସଲାକୁ ଗୁଣ୍ଡ କରିଦେଲେ ମସଲା ପେଷ୍ଟଟା ଯେଉଁ ବନିବ ଅତି ଚିକଣ ହେଇକି ବନିବ। ତ ଦେଖନ୍ତୁ, ଗୁଣ୍ଡ କରିନେଇଛି। ଏବେ ଆମେ ଏଥିରେ ଦେବା ଅଦା। ଏଠି ମୁଁ 2 ଇଞ୍ଚର କଟା ଅଦା ନେଇଛି। ତା ସହିତ ନେଇଛି 4ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ତ ଏ ସବୁକୁ ଗୁଣ୍ଡ କରି ରଖିଥିବା ମସଲା ଜାରରେ ଦେଇଦେବା ଆଉ ଦରକାର ଯଦି ହେଉଛି ପାଣି ଟିକେ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି। ଏଇଭଳି ଯଦି ମସଲା ବନେଇ ନେବେ, ଆପଣଙ୍କୁ ଆଉ ବାହାରର କୌଣସି ମସଲା ଦେବା ଦରକାର ନାହିଁ। ଏକଦମ ଟେଷ୍ଟି ବନିବ ଆପଣଙ୍କର ମିକ୍ସ୍ ଭେଜ୍। ଆକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ନେଇଛି ଯେଉଁଥିରେ ପରିବା ଫ୍ରାଏ କରୁଥିଲି। 2 ବଡ଼ ଚାମଚ ତେଲ ରଖିକି ସବୁ ତେଲକୁ ମୁଁ ବାହାର କରିନେଇଛି। ଆଉ ସେଇ ତେଲରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ ତେଜପତ୍ର 2-3ଟା ଦେଇଦେବା। ଆଉ ଏବେ କସୁରୀ ମେଥି ଗୋଟେ ଛୋଟ ଚାମଚ ଦେବା। ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ ନା, ତାକୁ ଏଇଠି ଆଡ଼୍ କରିବା। ଆଉ ଏହା ସହିତ 3-4 ଚାମଚ ପାଣି ବି ଦେଇଦେବା, ଯାହାଦ୍ୱାରା କି ମସଲାଟା ଭଲ ଭାବରେ କଷି ହେବ ଆଉ ତଳୁ ଲାଗିବନି। ମସଲାକୁ ଗୋଟେ ଥର ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ଗୋଟେ ଛୋଟ ଚାମଚ ଦେଇଦେବା। ଏଥିରେ ରାଗ ନଥାଏ, ଆମେ ଅଲରେଡ଼ି ରାଗ ପାଇଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି। ତ ଏସବୁକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମଝିରେ ମଝିରେ କଭର୍ କାଢ଼ିକି ଟିକେ ମିକ୍ସ କରୁଥିବେ। ଏପଟେ ଆଉ ଗୋଟେ ମସଲା ବନେଇବା, ଯେଉଁଥିରେ କି ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ, ଗୋଟେ ବଡ଼ ଚାମଚ ନେଇଛି ଏଠି ଚାରମଗଜ ଆଉ 15ରୁ 16ଟା ନେଇଛି ଗୋଟା କାଜୁ। ତ ମୁଁ ଏଠି ଯେତିକି ପରିବା ନେଇଛି ସେଇ ହିସାବରେ ମସଲା ବନାଉଛି, ଆପଣମାନେ ଧ୍ୟାନ ରଖନ୍ତୁ। ଏଇଠି ଆପଣମାନେ ଚାହିଁଲେ ପୋସ୍ତକୁ ସ୍କିପ୍ କରିପାରିବେ, କେବଳ କାଜୁ ଆଉ ଚାରମଗଜ ଦେଇକି ବାଟି ପାରିବେ ଏଇ ମସଲା। ଯେହେତୁ ପୋସ୍ତର ନିଜର ଟେଷ୍ଟ ଆଉ ଫ୍ଲେଭର ଥାଏ, ପୋସ୍ତ ଦାନା ଦେଲେ ଟେଷ୍ଟି ଅଧିକା ଲାଗିବ ମିକ୍ସ୍ ଭେଜ୍। ପ୍ରଥମେ ଆମେ ଏସବୁକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ମସଲା ଭଲ ଭାବରେ ବାଟି ହେଇପାରିବ, ପୋସ୍ତଟା ସ୍ପେଶିଆଲି ଭଲରେ ବାଟି ହେବ। ଏବେ ପାଣି ଦେଇକି ଚିକଣ କରିକି ଆଉଥରେ ବାଟି ନେଇ ଆସିବା। ତ ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି, ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା କଷୁଥିଲେ 5-6 ମିନିଟ୍ ହେଇଗଲାଣି। ବଢ଼ିଆ ଭାବରେ ଏଠି ମସଲା କଷି ହେଇଯାଇଛି। ଯେତେ ଭଲ ଭାବରେ ମସଲା କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଗୋଟେ ଥର ଗୋଳେଇ ନେବା। ତାପରେ ଏବେ ଯେଉଁ ମସଲା ପେଷ୍ଟ ଆମେ ବନେଇଲେ ନା, ସେଇ ମସଲା ପେଷ୍ଟକୁ ଏଠି ଦେଇଦେବା ଆଉ ତା ସହିତ ଜାରକୁ ଧୋଇକି ଆଉ 4-5 ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଆମେ ମସଲାକୁ କଷିବା ଏବେ। ତ ଯେହେତୁ ଆମେ କାଜୁ, ଚାରମଗଜ ଏସବୁ ଦେଇଛନ୍ତି, ତଳୁ ସେ ବହୁତ ଜଲ୍ଦି ଲାଗିବ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ଆମେ ମସଲାକୁ ଆଉ 5-6 ମିନିଟ୍ ପାଇଁ କଷି ନେବା। ତ ଘୋଡ଼େଇ ଘୋଡ଼େଇ ହେଉ ବା ଖୋଲା କରିକି ହେଉ, ଆକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଏଇଠି ମସଲା ବଢ଼ିଆ ଭାବରେ କଷି ହେଇଗଲା। ମସଲାରୁ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି ଆଉ କଡ଼େଇରୁ ମସଲା ମଧ୍ୟ ଛାଡ଼ି ଆସିଲାଣି। ଯେତେ ମସଲା ଭଲରେ କଷି ହେବ, ମିକ୍ସ୍ ଭେଜ୍ ସେତେ ଭଲ ଲାଗିବ। ଏବେ ଆମେ ଦେଇଦେବା ଆମର ଫ୍ରାଏ କରି ରଖିଥିବା ସବୁ ପରିବା। ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇ ନେବା ଗୋଟେ ଥର। ତାପରେ ଆମେ ବାକି ସବୁ ଜିନିଷ ପକାଇବା। ତ ଯେମିତିକି ଆମେ ସିଝେଇ ରଖିଥିବା କାବୁଲି ଚଣା ଦେଇଦେବା ଆଉ ତା ସହିତ ଫ୍ରାଏ କରି ରଖିଥିବା ଆମର ବାଦାମ ଦେଇଦେବା ଆଉ ଦେଇଦେବା ଆମର ଫ୍ରୋଜେନ୍ ମଟର। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ମୁଁ ଫ୍ରୋଜେନ୍ ମଟର ନେଇଛି, ସେଥିପାଇଁ ଲାଷ୍ଟରେ ପକାଇଲି। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି, ତାହେଲେ ଗ୍ରୀନ୍ ମଟରକୁ ଟିକେ ଛାଣିକି ମଧ୍ୟ ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ଦେଇକି ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଇଠି ମୁଁ ପନିର ଦେବାକୁ ଭୁଲି ଯାଇଥିଲି, ତ ପନିର ଦେଇଦେଇଛି। ଆଉ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ 3-4 ମିନିଟ୍ ପାଇଁ ଭଲ ଭାବରେ କଷିବା। ମାନେ ସବୁ ଜିନିଷକୁ ମସଲା ସହିତ 3-4 ମିନିଟ୍ ପାଇଁ କଷିବା। 3-4 ମିନିଟ୍ ପରେ ମସଲା ସହିତ ଆମର ପରିବା, ମଟର, ଚଣା, ପନିର ସବୁ ବଢ଼ିଆ ଭାବରେ କଷି ହେଇଗଲା। ଏଇଠି ଆମେ 2 ଛୋଟ ଗିନା ଦେବା ପାଣି। ଯେହେତୁ ଆମେ ମିକ୍ସ୍ ଭେଜ୍ ବନାଉଛେ ବା ଛଙ୍କା ତରକାରୀ ବନାଉଛେ, ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ। ନର୍ମାଲି ଏ ଟିକେ ଶୁଖିଲା ଟାଇପ୍ର ଥାଏ ବା ପରିବା ଗୁଡ଼ାକ ଟିକେ ଗୋଟା ଗୋଟା ହେଇକି ରହିବ ବା ଟିକେ ଲଟପଟିଆ ହେଇକି ରହିବ ଗ୍ରେଭିଟା। ସେଥିପାଇଁ କମ୍ ପାଣି ଦେଇକି ଆକୁ ଥରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 5ରୁ 6 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିବା। ପରିବା ସବୁ ତ ଏମିତି ଫ୍ରାଏ ହେଇଥିଲା, ଜଲ୍ଦି ସିଝିଯିବ। ତ 5-6 ମିନିଟ୍ ପରେ ପରିବା ଏଠି ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ଆମେ ଭାଜି ରଖିଥିବା ବିରି ବଡ଼ିକୁ ଦେଇଦେବା, ଲାଷ୍ଟରେ ପକାଇବା। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଦେବା ଚିନି। ଚିନି ଅପସନାଲ୍ ଅଛି, କିନ୍ତୁ ଆପଣ ଦେଇକି ଦେଖିବେ, ଟେଷ୍ଟ ବଢ଼ିଆ ଆସିବ। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଗୁଆ ଘିଅ। ଆର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ, ସ୍ପେସିଆଲି ଲାଷ୍ଟରେ ଦେଇକି ଦେଖିବେ। ଆଉ କଟା ହେଇଥିବା ଟିକେ ଦେଇଦେବା ଧନିଆ ପତ୍ର। ଏଇଠି ଆମକୁ ବାହାରର କୌଣସି ଏକ୍ସଟ୍ରା ମସଲା ଦେବା ଦରକାର ନାହିଁ। ବାସ୍ ଏତିକି ଜିନିଷ ଦେଇକି ଆକୁ ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଆଉ କଭର୍ କରିକି ଆକୁ ଦମ୍ରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, କାହିଁକିନା ପଛରେ ଆମେ ଯେଉଁ ସବୁ ଜିନିଷ ଦେଲେ ସେ ଟିକେ ସିଝିବ ଆଉ ତା'ର ଫ୍ଲେଭରଟା ତରକାରୀରେ ଆସିଯିବ। ତ 3-4 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ମିକ୍ସ୍ ଭେଜ୍ ବା ଛଙ୍କା ତରକାରୀ ଏକଦମ ରେଡ଼ି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ପରଫେକ୍ଟ ବନିଛି ଆଉ ଏକଦମ ଟେଷ୍ଟି ବି ହେଇଥିଲା। ଆଉ ଯେମିତିକି ଭୋଜିରେ ଆପଣ ଖାଇଥିବେ, ଜାଣିଥିବେ ଯେ ଗୋଟା ଗୋଟା ହେଇକି ପରିବା ଥିବ, ହାଲକା ହାଲକା ଟିକେ ଲଟପଟିଆ ଗ୍ରେଭି ଥିବ, ବା ସେଇଭଳିଆ ହିଁ ଅଛି। ତ ନିଶ୍ଚୟ ଆପଣମାନେ ଏଇ ଉପାୟରେ ମିକ୍ସ୍ ଭେଜ୍ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବିନା ପିଆଜ ରସୁଣ ଦିନମାନଙ୍କରେ କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ହେଲେ ବା କିଛି ସ୍ପେଶାଲ ଡେରେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।